ଅସୁରକ୍ଷିତ ଦେବାଳୟ। ବିପଦ ଆପଦରେ ଆମେ ହେ ଭଗବାନ ରକ୍ଷା କର ଡାକୁଥିବା ବେଳେ ବର୍ତ୍ତମାନ ସେଇ ଭଗବାନଙ୍କ ଘରେ ପଶି କଳାକନା ବୁଲାଉଛନ୍ତି। ବିପଦରେ ପଡ଼ି କେବେ ନା କେବେ ସେଇ ଭଗବାନଙ୍କୁ କାକୁତି ମିନତି ହୋଇଥିବା ସେଇ ଚୋର, ଯିଏ ବର୍ତ୍ତମାନ ନିଜ ସ୍ୱାର୍ଥ ପାଇଁ ସେଇ ଭଗବାନଙ୍କର ଘରେ ମଧ୍ୟ କଳାକନା ବୁଲାଇବାକୁ ପଛାଉନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ସତେ ଯେମିତି ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ଉପକଣ୍ଠରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଉପରେ ଟାର୍ଗେଟ କରିଛନ୍ତି ଚୋର।
ସକାଳେ ଆସିଲା ବେଳକୁ କେମିତି ଜାଣିଲ ଆପଣ ଚୋରି ହେଇଛି ବୋଲି?
ସକାଳେ ଆସିଲା ବେଳକୁ ପୂଜାରୀ ଯେଠି ଆସି ପୂଜା କରେ, ସିଏ ଆସି କହିଲା ଯେ ଆଖି ନାହିଁ, ସୁନା ଆଖି ନାହିଁ, ନୋଥ ନାହିଁ, ଚିତା ନାହିଁ, ଆଉ ଘଣ୍ଟି ଘଣ୍ଟା ନାହିଁ, ସବୁ ନେଇଯାଇଛି, ଥାଳି ତାଟିଆ ନାହିଁ ଯୋଉଟା।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି କି?
ଆମେ ଥାନାରେ ଅଭିଯୋଗ କରୁନୁ, ଅଭିଯୋଗ କରିବା ବାହାରୁଛୁ। ଏଇ 5-6 ଜଣ ଯାଇକି ଅଭିଯୋଗ କରିବୁ।
ପ୍ରାୟ ମାନେ ଭାବୁଛନ୍ତି କାହାକୁ, କିଏ ଚୋରି କରିଛି?
ଭାବୁଛନ୍ତି, ଆମେ ତ କେତେ ଭାବେ ଚୋରକୁ ଭାବେ କେତେ ପ୍ରକାର ଭାବୁନୁ, ଆମେ ଜାଣିପାରୁନୁ ନା କିଏ ନେଇଛି କିଏ ନ ନେଇଛି ବୋଲି। ଆମେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ଆମେ ଏଫଆଇଆର ଦବୁ ପ୍ରଭୁଙ୍କ, ଯଦି ପ୍ରଭୁ ଥାନ୍ତି ସେ ନିଶ୍ଚୟ ଦେଖିବେ।
ଆଉ କିଛି କଣ ଚୋରି ହେଇଛି କି?
ଆଉ କିଛି ଚୋରି ନାହିଁ। ଘଣ୍ଟି ଯାଇଛି, ଥାଳି ଯାଇଛି, ଗରୁ ଯାଇଛି, ଘଣ୍ଟି ଯାଇଛି, ଘଣ୍ଟା ଯାଇଛି, ସୁନା ଆଖି ଦୁଇଟା ଯାଇଛି, ଗୋଟେ ରୂପା ଆଖି ଯାଇଛି, ଫାଳେ ଟିକା ଯାଇଛି, ସୁନା ଟିକା ଯାଇଛି, ରଥ ଯାଇଛି। ଠାକୁରଙ୍କ ବହୁତ ଜିନିଷ ଚାଲି ଯାଇଛି।
ଘର ଭାଙ୍ଗି ଦେଇଛନ୍ତି?
ଚାବି ଭାଙ୍ଗି ନେଇଯାଇଛନ୍ତି।
ମାନେ ଘର ଚାବି ଭାଙ୍ଗି ନେଇଛନ୍ତି?
ଚାବି ଭାଙ୍ଗି।
କିଛି ଦିନ ତଳେ କଳାରାହାଙ୍ଗର ବହୁ ପୁରାତନ ଆରାଧ୍ୟ ଦେବତା ବାବା ଜଳେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଭଗବାନଙ୍କ ସାମଗ୍ରୀ ଚୋରି କରି କଳାକନା ବୁଲାଇଲେ ଚୋର। କିଛି ଦିନ ନ ଯାଉଣୁ ଗତକାଲି ବାରଙ୍ଗ ବ୍ଲକ ବଛିପୁରରେ ଗ୍ରାମ ଦେବତୀ ମା ସୁନାଦେଇଙ୍କ ମନ୍ଦିରର ତାଲା ଭାଙ୍ଗି ମାଙ୍କର ବିଭିନ୍ନ ଦାମୀ ପୂଜା ସାମଗ୍ରୀ ଆଦି ଲୁଟି ନେଇଥିବା ଜଣାପଡ଼ିବା ପରେ ଏବେ ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଦେବାଦେବୀ ମନ୍ଦିରର କର୍ମକର୍ତ୍ତାଙ୍କ ମଧ୍ୟରେ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏନେଇ ସ୍ଥାନୀୟ ପୋଲିସ ପ୍ରଶାସନ ଆଗକୁ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ବେଳକୁ ଆମେ ଫୁଲ ତୋଳିବାକୁ ଆସି ଦେଖିଲା ବେଳକୁ, ଫୁଲ ତୋଳା ତୋଳି କରୁଥିଲୁ, ଦେଖିଲା ବେଳକୁ ତାଲାଟା ଭାଙ୍ଗିଛି। ତାଲା ଘର ଖୋଲୁକି ଦେଖୁ ଦେଖୁ ତାପରେ ଆମେ ଦେଖିଲୁ ମନ୍ଦିର ଭିତରେ ଯିଏ ଜିଲ୍ଲାଟି ପୂଜା କରେ, ସେ ଆସି ଦେଖିଲା ବେଳକୁ କିଛି ନାହିଁ। ସବୁ ନାକ ଫୁଲି ଆଉ ଠାକୁରଙ୍କର ଆଖି ଆଉ ତାଙ୍କର ବାସନକୁସନ, ଆଉ ସୁନାର ଥିଲା ଆଖି ଦୁଇଟା, ସେକୁ ନେଇଯାଇଛନ୍ତି। ରୂପା ଆଖି ନେଇଯାଇଛନ୍ତି। ଆଉ ସୁନାର ଗୋଟେ ଥିଲା ଇଏ ଚିତାଟା, ତାକୁ ନେଇଯାଇଛନ୍ତି। ଆଉ ଗୋଟେ ମକୁଟ ନେଇଯାଇଛନ୍ତି, ନୋଥ ନେଇଯାଇଛନ୍ତି, ଘଣ୍ଟ ଆଉ ତାର ଯେଉଁ ପୂଜା ସାମଗ୍ରୀ ଠାକୁରଙ୍କର ଯାହା ପିତ୍ତଳର ସବୁ ନେଇଯାଇଛନ୍ତି। ଆଉ କିଛି ବଡ଼ ଘଣ୍ଟଟା ଗୋଟେ ଥିଲା, ତାକୁ ନେଇଯାଇଛନ୍ତି। ଠାକୁରଙ୍କର କେତେଟା ଲୁଗା ବି ନେଇଯାଇଛନ୍ତି। ସବୁ ଯାହା ବାସନ କୁସନ ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଏଠି ନଡ଼ିଆ କତା ଢାଳି ସେ ବେଗରେ ପୁରେଇ ନେଇଯାଇଛନ୍ତି ଆଉ।
ବାଙ୍କିବାସୀଙ୍କ ଭରସା ଓ ବିଶ୍ୱାସ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ। ଏଠାରେ ସବୁ ପ୍ରକାରର ନୂଆ ଓ ପୁରୁଣା ବାଇକ୍ ସୁଲଭ ଦରରେ ମରାମତି କରାଯାଏ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବେ ବାଙ୍କିବାସୀଙ୍କୁ ମୋଟର ସାଇକେଲ ମରାମତି କ୍ଷେତ୍ରରେ ସେବା ଯୋଗାଇ ଦେଇ ଆସୁଥିବା ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ ତାର ଉନ୍ନତ ମାନର କାର୍ଯ୍ୟଦକ୍ଷତା ଓ ମରାମତି ପାଇଁ ସାରା ବାଙ୍କିରେ ଲୋକମାନଙ୍କର ହୃଦୟ ଜିତିପାରିଛି। ତେଣୁ ଆଉ ଡେରି କାହିଁକି? ଯଦି ଆପଣଙ୍କର ବାଇକ୍ର କିଛି ବି ତ୍ରୁଟି ଅଛି, ତାହେଲେ ଡେରି ନକରି ନେଇ ଆସନ୍ତୁ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟକୁ। ଠିକଣା ନୋଟ୍ କରି ନିଅନ୍ତୁ: ପୋଷ୍ଟ ଅଫିସ୍ ସାମ୍ନା, ବାଙ୍କି। ଏବଂ ଯୋଗାଯୋଗ ପ୍ରୋ ସନ୍ତୋଷ ମହାରଣା, ମୋବାଇଲ ନମ୍ବର 8908963688।